ସାଧାରଣତଃ ରସୁଣକୁ ଖାଦ୍ୟ ତିଆରି କରିବାରେ ବ୍ୟବହାର କରିଥାଉ। ହେଲେ ଆପଣମାନେ ଜାଣିଛନ୍ତି ରସୁଣର ବ୍ୟବହାର 5000 ବର୍ଷ ପୂର୍ବରୁ କରାଯାଉଛି। କାଳରେ ଡାକ୍ତର ଓ ମେଡିସିନ ନଥିଲା। ସେହି ସମୟରେ ବୈଦ୍ୟମାନେ ରସୁଣକୁ ବ୍ୟବହାର କରି ବଡ଼ ବଡ଼ ରୋଗକୁ ଠିକ କରିପାରୁଥିଲେ। ରସୁଣରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟିବାୟୋଟିକ ଗୁଣ ରହିଥାଏ, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସହାୟକ ହୋଇଥାଏ। ରସୁଣର ସଠିକ ବ୍ୟବହାର ଦ୍ୱାରା ମୁଣ୍ଡ ବିନ୍ଧାଠାରୁ ଆରମ୍ଭ କରି କ୍ୟାନ୍ସର ପରି ମାରାତ୍ମକ ରୋଗକୁ ଦୂର କରାଯାଇପାରିବ। ବ୍ୟବହାର ଯଦି ସଠିକ ରୂପରେ କରାଯିବ, ତାହେଲେ ଆପଣଙ୍କୁ କେବେହେଲେ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ। ଆମେ ଆପଣମାନଙ୍କୁ ରସୁଣର ସଠିକ ଉପାୟରେ ସେବନ କରିବା ବିଷୟରେ କହିବାକୁ ଯାଉଛୁ, ତାହେଲେ ଜାଣିବା ଏହା ବିଷୟରେ। 1। ଯଦି ଆପଣ ନିଜ ଶରୀର ଓଜନ ବା ମୋଟାପଣକୁ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ରସୁଣର ବ୍ୟବହାର କରି ନିଜ ମୋଟାପଣକୁ କମାଇ ପାରିବେ। ଏଥିପାଇଁ ଆପଣ ସକାଳ ସମୟରେ ଖାଲି ପେଟରେ କେବଳ 4ଟି ରସୁଣକୁ ଚୋବାଇ ଖାଇଦିଅନ୍ତୁ ଓ ତାହା ଉପରେ 1 ଲିଟର ଉଷୁମ ପାଣିର ସେବନ କରିଦିଅନ୍ତୁ। ସବୁଦିନ ସେବନ କରିଲେ ଆପଣ କେବଳ ଏକ ମାସ ମଧ୍ୟରେ 5 କିଲୋ ଓଜନ କମାଇ ପାରିବେ। କୋଲେଷ୍ଟ୍ରୋଲ ଆମ ଶରୀର ପାଇଁ ବହୁତ ହାନିକାରକ ଅଟେ। ଯେଉଁ ମଣିଷର କୋଲେଷ୍ଟ୍ରୋଲ ସମସ୍ୟା ଅଛି, ସେମାନଙ୍କୁ ହାର୍ଟ ଆଟାକ ହେବାର ଅଧିକ ସମ୍ଭାବନା ରହିଛି। ଏହା ସହିତ ସେମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇନଥାଏ। ହେଲେ ଯଦି ବନ୍ଧୁଗଣ, ଆପଣ ସବୁଦିନ ଖାଲି ପେଟରେ 4ଟି ରସୁଣକୁ ଚୋବାଇ ଚୋବାଇ ଖାଇ ଦେଉଛନ୍ତି ଓ ତାହା ଉପରେ ଏକ ଗ୍ଲାସ ଉଷୁମ ପାଣିର ସେବନ କରୁଛନ୍ତି, ତାହେଲେ ଆପଣଙ୍କ କୋଲେଷ୍ଟ୍ରୋଲ ଏକ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଦୂର ହୋଇଯିବ। ବର୍ତ୍ତମାନର ଦୁନିଆରେ ଭୁଲ ଜୀବନଶୈଳୀ ଓ ଖାଦ୍ୟପେୟର ଅଭାବ ହେତୁ ଆମକୁ ବହୁତ ଶୀଘ୍ର ଛୋଟ ଛୋଟ ରୋଗ ତଥା ଥଣ୍ଡା, କାଶ, କ୍ଳାନ୍ତପଣ, ଆଣ୍ଠୁ ଗଣ୍ଠି ବ୍ୟଥା, ଚକ୍ଷୁ ଦୁର୍ବଳତା ଓ କେଶଜନିତ ସମସ୍ୟା ଆଦି ହୋଇଥାଏ। ଏହି ସମସ୍ତ ସମସ୍ୟା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ଥିବ, ତାହେଲେ ଏହି ସମସ୍ତ ସମସ୍ୟା କେବେହେଲେ ହେବ ନାହିଁ। ଏଥିପାଇଁ ଆପଣ ପ୍ରତିଦିନ ସକାଳ ସମୟରେ ଖାଲି ପେଟରେ କେବଳ 4ଟି ରସୁଣକୁ ଚୋବାଇ ଖାଇ ଦିଅନ୍ତୁ ଓ 1 ଲିଟର ଉଷୁମ ପାଣିର ସେବନ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ଆଜୀବନ ପର୍ଯ୍ୟନ୍ତ କୌଣସି ରୋଗ ହେବ ନାହିଁ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରିଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।